ମୁଇଁ ପ୍ରାଚୀ ପରିଚିତା ପାଣିଗ୍ରାହୀ ଆଉ ଆଜି ମୁଇଁ ମୋଦିଜୀଙ୍କର ବିଜୟ ସଂକଳ୍ପ ପ୍ରୋଗ୍ରାମରେ ଆସିଛେ ଆଉ ସେଥିର୍ଲାଗି ମୁଇଁ ନିଜେ ବହୁତ ଖୁସି ଅଛେ। ବାପା MLA candidate ହିସାବରେ ଠିଆ ହେଇଛନ୍, ସେଟା ତ ସତ୍ କଥା, କିନ୍ତୁ ମୁଇଁ ତାର ଆଗରୁ କହିବାର୍ ଲାଗି ଚାହୁଁଛେ, ମୋର୍ ବାପାକେ ମୁଇଁ ନିଜେ ବାପା କହିବାର ଆଗରୁ ବଲାଙ୍ଗୀରର ଜଣେ ସ୍ୱେଚ୍ଛାସେବୀ, ଜଣେ ସମାଜସେବୀ ହିସାବରେ ଦେଖ୍ସି। ତ ବଲାଙ୍ଗୀରର ଗୋଟେ ପୁଅ ଆଜି ବଲାଙ୍ଗୀରର ସେବା ଲାଗି ସବୁ ଲୋକମାନଙ୍କୁ ସେ ବିନୀତ ଅନୁରୋଧ କରୁଛେ କି ତାହାକେ ଥରେ ଜିତେଇକିନା ଦେଖୁନ୍, ସେ କାଣା ବିକାଶ କରିପାରିବେ।
ମୋଦିଜୀ ଆଉଛନ୍, କିଛି ପ୍ରଭାବ ପଡ଼ବା ବୋଲି ଭାବୁଛନ୍?
ଓବିୟସଲି ପଡ଼ବା। ମୋଦିଜୀ ସେ ଜଣେ ସାଧାରଣ ମଣିଷ ନାଇଁ। ସେ ମୋଦିଜୀ ହେଲେ ସେ ତାଙ୍କର ଭଗବାନଙ୍କର ଆଶୀର୍ବାଦ ତାକନେ ଅଛେ। ଆଉ ମୋଦି ଯେଉଁଠି, ବିକାଶ ସେଇଠି। ଆପଣ ତାର ଉଦାହରଣ ବି ଦେଖିଥିବେ, ଗୁଜୁରାଟରେ ଡେଭଲପମେଣ୍ଟ କେତେ ହେଇଗଲାନ, ଇଣ୍ଡିଆର ଡେଭଲପମେଣ୍ଟ ଲାଷ୍ଟ 10 ବରଷରେ କାଣା ହେଇଛେ। ଆମେ ତ ଆଶା କରୁଛୁ ଏଥର ବହୁତ ବଢ଼ିଆ ହେବା। ଲୋକ ଆମକୁ ପସନ୍ଦ କରୁଛନ୍, ଲୋକ ଦୁଇଟା ଭୋଟ ପଦ୍ମ ଫୁଲ ଦେମୁ ବୋଲିକିନା କହୁଛନ୍, ତ ସେଥିଲାଗି ଖୁସି ଅନୁଭବ ହେସି। ଲୋକ ଚେଞ୍ଜ ଚାହୁଁଛନ୍, ସେଥିଲାଗି ବହୁତ ଖୁସି ଅନୁଭବ ହେସି।
ଡବଲ ଇଞ୍ଜିନ୍ ହେବା ଏଥର ଓଡ଼ିଶାରେ?
ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା। ମୋଦିଜୀ ଆସୁଛନ୍, ସେହି ଜିନିଷକେ ହିଁ ପ୍ରୋତ୍ସାହନ କରବା ଲାଗି ମୋଦିଜୀ ଆସୁଛନ୍।
ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଉପସଭାପତି।
କାଣା କହିବେ, ଆଜି ମୋଦିଜୀ ବଲାଙ୍ଗୀର ଆସିଛନ୍?
ପହିଲା ତ ମୋଦିଜୀଙ୍କେ ମୁଇଁ ସ୍ୱାଗତ କରମି। ବଲାଙ୍ଗୀର ମାଟିରେ ତାଙ୍କର ପାଦ ପଡ଼ବା ଆମର ଲାଗି ବହୁତ ଗର୍ବ ଗୌରବର କଥା। ଆଉ ଗୋଟେ କଥା ଯେ ମୋଦି ଗୋଟେ ପାର୍ଟି ନୁହେଁ ସେ, ମୋର୍ ହିସାବରେ ମୋଦି ହେଉଛି ଗୋଟେ ଲେଜେଣ୍ଡ। ତାହାଙ୍କୁ ଦେଖବାର୍ ଲାଗି ଅସଂଖ୍ୟ ଲୋକ ଆସିଛନ୍ ଆଜି। ବହୁତ ଖରାରେ ବି ସମସ୍ତଙ୍କର ଉତ୍ସାହ ଅଛି ଯେ କେତେବେଳେ ସେ ପହଞ୍ଚିବେ ଆର୍ ଆମେ ତାହାଙ୍କୁ ଦେଖିପାରମା। ଆଉ ବିଗତ ଦିନରେ କେନ୍ତା କରି ଆମର୍ ସଂସ୍କୃତିକେ ଆଗକେ ନେବେ, ଏଇଟା ତ ତାଙ୍କର ମେନ୍ ମୁଦ୍ଦା ଏ। ମୁଇଁ ଜାଣିଛେଁ ଯେ ଆମର ଯେନ୍ ସଂସ୍କାର ଅଛି, ସେ ଉପରେ ସେ ବହୁତ କାମ କରସନ୍। ରାମ ମନ୍ଦିରଠୁ ଆରମ୍ଭ କରିକି ଆପଣମାନେ ବହୁତ କିଛି ଦେଖିଥିବେ। ଆଉ ଆଗକେ ଆମର ଭାରତର ଆଉ କେନ୍ତା ଉନ୍ନତି ହେବା, ସେଥିର୍ ଉପରେ ସେ ସବୁବେଲେ ଚେଷ୍ଟା କରସନ୍ ଆଉ କରୁଛନ୍, କରୁଥିବେ ବି। ଆଉ ମୁଇଁ ତ ଆଜିର ଦିନରେ ବହୁତ ଧନ୍ୟ ମନେ କରିଛେଁ ଯେ ଆର୍ କେତେ ସମୟ ପରେ ମୁଇଁ ତାଙ୍କେ ଦେଖବାକେ ପାଇମି। ଆଉ ଏନ୍ତା ସବୁବେଳେ ତାଙ୍କର ଦୃଷ୍ଟିଟା ଆମର ବଲାଙ୍ଗୀର ଉପରେ ପଡ଼ିଥାଉ, ଆମର ବଲାଙ୍ଗୀର ଉନ୍ନତି ହଉ, ସେଟା ହିଁ ମୁଇଁ ଚାହେମି।
मेरा योगी राज हिंदू वाहिनी।
कहाँ से आए हैं सर?
मैं हैदराबाद के नज़दीक आदिलाबाद गिरता है।
तो सर, कहाँ आए हैं और कौन सा प्रोग्राम ये चल रहा है?
ये जो प्रोग्राम है, ये मोदी जी का प्रोग्राम है। इसमें इसीलिए आए हैं कि हम सब सनातनी एक हो सके। अब इस बार पार्टी को देख के तो वोट डालना नहीं है, अब इस बार तो डालना है धर्म के लिए डालना है। क्यों? इससे पहले एक वीडियो आया था, उसमें राहुल गांधी जी जो है शिवाजी महाराज का अपमान कर रहे हैं। हमें ऐसा नेता चाहिए जो धर्म को लेकर चले, जो है ना संस्कृति का मान सम्मान रखे। इसीलिए हम इतने दूर मोदी जी के प्रोग्राम के लिए आए हैं। अब इतने दूर हम आ चुके हैं तो यहाँ के ना सब नागरिकों का यही कर्तव्य है कि अब जब एक व्यक्ति इतने दूर आ सकता है तो आप है ना यहाँ से यहाँ तक है ना मोदी जी को ही वोट डालना है और इस बार भी हमें मोदी जी को ही लाना है। हाँ, बहुत आनंदमय ना लग रहा है, सब बढ़िया लग रहा है। बस अभी है ना मोदी जी के आने का इंतज़ार है, तो और भव्यमय हो जाएगा सब कुछ।
मोदी जी प्रधानमंत्री इस बार होंगे?
हाँ, बिल्कुल बिल्कुल। हमारे जो जगत गुरु है रामभद्राचार्य जी, उनकी भविष्यवाणी हो चुकी है और आज तक उनकी भविष्यवाणी खाली कभी नहीं गई और इस बार भी मोदी जी होंगे, उनके ही आशीर्वाद से बिल्कुल हो जाएगा।
ମୋର୍ ନାଁ ମିନୁ ଅଗ୍ରୱାଲ।
କେନୁ ଆଇଛନ୍ ଆପଣ?
ମୁଇଁ କୁଚିଣ୍ଡାନୁ ଆସିଛେଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
କାହାକେ ଦେଖବାର୍ ଲାଗି ଆଇଛନ୍?
ମୁଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟବାର୍ ଲାଗି ଆସିଛେଁ।
କେନ୍କେ ଆଇଛନ୍ ଆପଣ?
ମୁଇଁ ବଲାଙ୍ଗୀରକେ ଆସିଛେଁ।
ହଁ, କାଣା କହିବେ ମୋଦି ବାବଦରେ, କେତେ ଆପଣ?
ମୋଦି ଆମର୍ ଦେଶର ବହୁତ ଉନ୍ନତି କରିଛନ୍ ଆଉ ଆଗକେ ବି ଯଦି ସେ ପ୍ରଧାନମନ୍ତ୍ରୀ ରହୁନ୍ ବୋଲି ଭାବୁଛେଁ, ତାକି ସେ ଆଉ ବହୁତ ବେଶୀ ଉନ୍ନତି କରିପାରୁନ୍। ଆଉ ଛୁଆମାନଙ୍କର ଲାଗି ସେ ବହୁତ କରୁଛନ୍, ତ ଏଇ ଛୁଆମାନଙ୍କର ବି ଫ୍ୟୁଚର୍ ଆଗକେ ବହୁତ ଭଲ୍ ହଉ ବୋଲିକରି। ଆଉ ତାଙ୍କର ସେ କହବାର୍ ଯେନ୍ ଭାଷଣଟା ବି ବହୁତ ଭଲ୍ ଲାଗ୍ସି, ସେଟା ଶୁଣବାର୍ ଲାଗି ଆମେ ଏତ୍କି ଦୂର ଆଜି ଆସିଛୁଁ।